Welcome to Odia school. ଆଜି ଆମର 10th କ୍ଲାସ୍ର ମ୍ୟାଥ୍ ଏକ୍ଜାମ୍ ସରିଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ତାର ଆନ୍ସର କି ଗୁଡ଼ା ଦେଖିନେବା। ଏଇଟା ହେଉଛି ଆମର ସେଟ୍ ସି। ସେଟ୍ ସି ର କୋଶ୍ଚିନ୍ ଦେଖିବା। ଫାଷ୍ଟ କୋଶ୍ଚିନ୍ ନମ୍ବର 1 ଦେଖିବା। ମୁଁ ଏବେ ଖାଲି ଓନ୍ଲି ଆନ୍ସର କହୁଛି, ପରେ ଡେସ୍କ୍ରାଇବ୍ କରି ଭଲସେ ବୁଝେଇଦେବି ଏଗୁଡ଼ାକ। ଏବେ ଖାଲି ଆନ୍ସର କି ଦେଖିନିଅ। କୋଶ୍ଚିନ୍ ନମ୍ବର 1 କ'ଣ? ତିନିର ଦୁଇଟି କ୍ରମିକ ଗୁଣିତକର ଗୁଣଫଳ 270 ହେଲେ ସେ ଦୁଇଟି ମଧ୍ୟରୁ କ୍ଷୁଦ୍ରତର ଗୁଣିତକଟି କେତେ ହେବ? ଏଇଟା ହେଉଛି ଆମର ତିନିର ଗୁଣିତକ, ଦୁଇଟାର ଗୁଣଫଳ ହେଉଛି 270। 270 ମାନେ ସବୁ ତ ତିନିର ଗୁଣିତକ, କାହା ସହିତ କୋଉଟା ଗୁଣନ ହେଲେ ଏକକ ଘରେ ଶୂନ ଆସିବ? 5 କିମ୍ବା 12। ଏଇଟା ଏକକ ଘରେ 5 ଥିବ, ଏକକ ଘରେ 2 ଥିବ, ଯୋଉଟାକି ଗୁଣନ ହେଲେ ଶୂନ ଆସିବ। ତାପରେ ଯଦି ଆମେ 15 ନେଉଛେ, 15 ତିନିର ଗୁଣିତକ, ତାପରଟା କେତେ ହେବ? 18। 15 ଗୁଣନ 18 ଗୁଣିଦେଲେ ହେଉଛି 270। ଅପସନ୍ ନମ୍ବର ବି ଆର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। କ୍ୱେଶ୍ଚିନ୍ ନମ୍ବର 2ର ଏଇଟା, ନିମ୍ନୋକ୍ତ କେଉଁଟି ଭୁଲ ଅଟେ? କେଉଁଟି ଭୁଲ ଅଟେ ନା ଅପସନ୍ ନମ୍ବର ବିଟା ହେଉଛି ଭୁଲ, ଯେକୌଣସି ସମକୋଣୀ ତ୍ରିଭୁଜର ବାହୁତ୍ରୟ ଏପିରେ ରହିପାରିବେ। କ୍ୱେଶ୍ଚିନ୍ ନମ୍ବର 3 ଦେଇଛି, ଯଦି ଏ ଓ ସି ବିନ୍ଦୁତ୍ରୟ ଏକରେଖୀ ହୁଅନ୍ତି ତେବେ ଆ ଭିତରୁ କୋଉଟା ହବ? ଆମର ଏଇଟା ଆମର ଟିକେ କହିଦଉଛି, ହିଣ୍ଟସ୍ ଦେଇଦଉଛି। ହାଫ୍ ହୋଲ୍ ଇଣ୍ଟୁ x1 ଏଇଟା ଇକ୍ୱାଲ୍ ଟୁ 0 ହବା ଦରକାର। ଏଇଟା କଲେ ଆମର ହବ କ'ଣ? 2a equal to b। Option number C ହେଉଛି ଏହାର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଇଛି? ଗୋଟେ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ, ଏଇଟା ତିନିଟା ବିନ୍ଦୁ ଦେଇଛି, ଏହା କେଉଁ ପ୍ରକାର ତ୍ରିଭୁଜ? ଦେଖ, ଆମର ଏଇଟା ଏ, ଏଇଟା ବି, ଏଇଟା ସି ନେଇଯିବା। ଯଦି ଏ ବି, ବି ସି ଆଉ ସି ଏ, ଏଇ ଡିଷ୍ଟାନ୍ସ ବାହାର କରିଦେବା। ଡିଷ୍ଟାନ୍ସ ବାହାର କଲେ ଡିଷ୍ଟାନ୍ସ ଫର୍ମୁଲା ପକେଇ ଅଲଗା ହିଁ ସବୁ ହେଉଛି। ତାହେଲେ ଏଇଟା ଅପସନ୍ ନମ୍ବର ବି ହେଉଛି ଆନ୍ସର, ବିଷମବାହୁ ତ୍ରିଭୁଜ। କ୍ୱେଶ୍ଚିନ୍ ନମ୍ବର 5 ଦେଖ, ଏଇଟା ଦେଇଛି ତ୍ରିଭୁଜର ଏ ବି ହେଉଛି ବ୍ୟାସ, ଏଇଟା ହେଉଛି ବ୍ୟାସ, ସି ଓ ବି ଏଇ କୋଣଟା ହେଉଛି ଆମର 120 ଡିଗ୍ରୀ। ଏ ଡି ସି ପଚାରିଛି, ଏ ଡି ସି ଏଇ କୋଣଟା ପଚାରିଛି କେତେ? ଦେଖ, ଏଇଟା ଯଦି ଆମର 120 ଡିଗ୍ରୀ ହେଲା, ଏଇଟା ହେଉଛି ଆମର କ'ଣ କେନ୍ଦ୍ରସ୍ଥ କୋଣ। ଏଇଟା ତାର ଚାପାନ୍ତ ଲିଖିତ ବିପରୀତ କୋଣ ହବ କ'ଣ ତାର ଅଧା, ତାମାନେ ଆର ଏଇଟା ହବ 60 ଡିଗ୍ରୀ। ଗୋଟେ ବୃତ୍ତର ଯଦି ବ୍ୟାସ ଏଇଟା ହେଲା, ବ୍ୟାସକୁ ନେଇ ଆମର ବିପରୀତ ଚାପସ୍ଥ କୋଣ ଏଇଟା ହବ କେତେ? 90 ଡିଗ୍ରୀ। ତାମାନେ ଏଇ ଟୋଟାଲଟା ହେଉଛି କେତେ? 90 ଡିଗ୍ରୀ। ଏଇ କୋଣଟା ହେଲା ଆମର କେତେ? 60 ଡିଗ୍ରୀ। ତାହେଲେ ଏଇଟା କେତେ ହବ? 60 ଆଉ 30 ମିଶିକି 90 ହେଇଛି ନା, ଏଇଟା ହବ କେତେ? ଫେଡ଼ିଦେଲେ 30 ଡିଗ୍ରୀ। ତାହେଲେ ଅପସନ୍ ନମ୍ବର ଏ ହେଉଛି ଆର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 6 ଦେଖ, ଗୋଟେ ବୃତ୍ତର ଏକ ଜ୍ୟା କେନ୍ଦ୍ରଠାରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରେ, ଏହାର ଦୈର୍ଘ୍ୟ 6√3 ହେଲେ କେନ୍ଦ୍ରଠାରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ କେତେ? ଏଇଟା ହେବ 9 centimetre. Option number D answer. ମୁଁ ଏଇଟା କେମିତି ହେଉଛି ପରେ ନେକ୍ସଟ କ୍ଲାସରେ ବୁଝେଇଦେବି, ଏବେ ଖାଲି ଚେକ୍ କରିଦିଅ କେତେ କେତେ ମାର୍କ ରଖିଛ। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ଯଦି 3 3 5 x 7 13ର ମଧ୍ୟମାନ 6 ହୁଏ ତେବେ ଏହାର ଗରିଷ୍ଠକ କେତେ? ଏଇଟା ହେବ ଉଭୟ 3 ଆଉ 5, କାହିଁକି ନା ଏଟାକୁ ଆଡ୍ କରି ଡିଭାଇଡ୍ ବାଇ 6 କରିବା ତ ଟୋଟାଲି ସଲ୍ୟୁସନ୍ ହେବ କେତେ? ଏକ୍ସ ର ଭ୍ୟାଲୁ ବାହାରିବ କେତେ? 5। ତାମାନେ ଗରିଷ୍ଠକ କହିଛି କ'ଣ? ଯୋଉଟା ବହୁତ ଥର ଥାଏ, ତାମାନେ 3 ବି ଦୁଇଥର ଅଛି, 5 ବି ଦୁଇଥର ଅଛି, ତାହେଲେ ଏଇଟା କ'ଣ? ଉଭୟ 3 ଓ 5। ଅପସନ୍ ନମ୍ବର ଡି ଆର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 8, ଏମ୍ ମଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ଯେଉଁ ନୂତନ ଲବ୍ଧାଙ୍କ ହେବ ତାର ମଧ୍ୟମାନ କେତେ? ଏଟା ଗୁଣନ ହେଲେ ଗୁଣନ, ଫେଡ଼ାଣ ହେଲେ ଫେଡ଼ାଣ ହେବ, ମିଶାଣ ହେଲେ ମିଶାଣ ହେବ। ଏଠି ଦେଇଛି କ'ଣ? ଭାଗ କଲେ, ତେଣୁକରି ମାଧ୍ୟମାନ ବିଭକ୍ତକ 5। ଏଇଟା ହେଉଛି option number B, m by 5 ହେଉଛି ଏର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 9 ଦେଖ। କ୍ୱେଶ୍ଚିନ୍ ନମ୍ବର 9 ଆମର ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଛି, ଏଇଟା ଡାଇରେକ୍ଟ ଆମର ଅଛି ବହିରେ। ଏ ବି ସି ତିନୋଟି ତ୍ରିଭୁଜର କୋଣ, ତାମାନେ A plus B plus C କ'ଣ ହବ? 180 ଡିଗ୍ରୀ। ତ୍ରିଭୁଜର କୋଣ ସମଷ୍ଟି 180 ଡିଗ୍ରୀ। ଏଇଟା ହେଲେ ଅପସନ୍ ଆମର ଏଇଟା ଆନ୍ସର ଅଛି, tan A plus tan B plus tan C equal to tan A into tan B into tan C। Option number C ହେଉଛି ଆନ୍ସର ଆର। କ୍ୱେଶ୍ଚିନ୍ ନମ୍ବର 10, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ, ତାମାନେ ଏଇଟା ଆର୍ ପଚାରିଛି, ସେଇ ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପ ଡିଗ୍ରୀ ପରିମାପ ଥିଟା ଦେଇଛି, ଏଲ୍ ଦେଇଛି 11। ତାହେଲେ ଏଠି ଆମର ଫର୍ମୁଲା ପକେଇକି ଏଇ L equal to theta by 180 into pi r, ଏଇଟା ପୁଟ୍ କରିକି ଆମେ ପାଇବା ଅପସନ୍ ନମ୍ବର ବି ହେଉଛି ଆନ୍ସର, 63। କ୍ୱେଶ୍ଚିନ୍ ନମ୍ବର 11 ଦେଖ, ଦତ୍ତଚିତ୍ରରେ ପି କ୍ୟୁ ଏକ ଜ୍ୟା, ପି ବିନ୍ଦୁର ଅଙ୍କିତ ସ୍ପର୍ଶକ ହେଉଛି ପି ଆଉ ଟି, କ୍ୟୁ ପି ଟି 60 ହେଲେ, କ୍ୟୁ ପି ଟି ଏଇ କୋଣଟା ହେଉଛି 60 ଡିଗ୍ରୀ ହେଲେ P R Q, P R Q ଏଇ କୋଣଟା କେତେ? ଏଇଟାର ଦେଇଛି, ଏଇଟା ପଚାରିଛି ଏଇ କୋଣର ମୂଲ୍ୟ କେତେ? ଏଇଟା ହବ 120 degree. Option number C ହେବ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 12 କ'ଣ ଦେଇଛି? ଏଇଟା ତ ଆମର ରିପିଟ୍ କ୍ୱେଶ୍ଚିନ୍। PQL ଆଉ PRM ଏଇ ଦୁଇଟା ସ୍ପର୍ଶକ, ତାର SQL ଏଇ କୋଣଟା ଦେଇଛି 50, ଏଇ କୋଣଟା SRM ଏଇ କୋଣଟା ଦେଇଛି 60। ତାହେଲେ ଏଇ କୋଣଟା ହବ କେତେ?
50 ପ୍ଲସ୍ 60 ହେବ କେତେ? 110। ଯଦି ଏଇଟା 110 ହେଲା, ଏଇଟା ହେଉଛି ତାର ପରିପୂରକ କୋଣ। ତ ଦୁଇଟା ଯାକ ମିଶିଲେ କେତେ ହେବ? 180 ଡିଗ୍ରୀ। ତାମାନେ ଏଇଟା କେତେ ହେବ? ଏଇଟା 110 ହେଲେ ଏଇଟା ହେବ କେତେ? 70। ଅପସନ୍ ନମ୍ବର ସି ହେଉଛି ଆନ୍ସର। କ୍ୱେଶ୍ଚନ୍ ନମ୍ବର 13 ଦେଖ, 12 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଗୋଟେ ବୃତ୍ତର ଯେକୌଣସି କଳାର ଚାପ ରେଡିଆନ ପରିମାପ ପାଇ ବାଇ 3 ହେଲେ ବୃତ୍ତ କଳାର କ୍ଷେତ୍ରଫଳ। ଏଇଟା ଫର୍ମୁଲା ପକେଇ ବାହାର କଲେ ଅପସନ୍ ନମ୍ବର ବି ହେଉଛି ଆନ୍ସର, 24 ପାଏ ବର୍ଗ ସେଣ୍ଟିମିଟର। କ୍ୱେଶ୍ଚନ୍ ନମ୍ବର 14, ଗୋଟେ ସିଲିଣ୍ଡରର ବକ୍ର ପୃଷ୍ଠର କ୍ଷେତ୍ରଫଳ ଏତିକି ବର୍ଗ ସେଣ୍ଟିମିଟର ଦେଇଛି, ବ୍ୟାସ 18 ସେଣ୍ଟିମିଟର ହେଲେ ଉଚ୍ଚତା କେତେ ହେବ? ଆର ଆନ୍ସର ହେବ ଅପସନ୍ ନମ୍ବର ଡି, 21 ସେଣ୍ଟିମିଟର। 15 ନମ୍ବର କ୍ୱେଶ୍ଚିନ୍, ଏଇଟା ତ ଆମର repeat question, tan 55 degree minus alpha minus cot 35 degree plus alpha। ଏଟା ଭ୍ୟାଲୁ, ଏଟା ଫର୍ମୁଲା ପୁଟ୍ କରିକି କଲେ ଏଟା ହେଉଛି କ'ଣ? ଜିରୋ ହବ। ଅପସନ୍ ନମ୍ବର ଏ ହେଉଛି ଆନ୍ସର। ଏଇଟା ବି ଆମର ଡାଇରେକ୍ଟ କ୍ୱେଶ୍ଚିନ୍ କୁ repeated question, cos A minus B minus cos A plus B। ଏଟା ହେଉଛି ଫର୍ମୁଲାଟା, ଏଟା ଆମର ଏଟା ଫର୍ମୁଲା ଅଛି 2 sin A into sin B। Option number D answer. Question number 16, ତୁମର ଆଖି ଓ ତୁମେ ଦେଖୁଥିବା କୌଣସି ବସ୍ତୁ ମଧ୍ୟରେ ଟଣା ଯାଉଥିବା କାଳ୍ପନିକ ରେଖାକୁ କ'ଣ କୁହାଯାଏ? ଦୃଷ୍ଟି ରେଖା କୁହାଯାଏ। ଅପସନ୍ ନମ୍ବର ଡି ହେଉଛି ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଦୃଶ ଚିତ୍ର ହେବ ନାହିଁ? ଅପସନ୍ ନମ୍ବର ସି, ଏକାଧିକ ସମଦ୍ୱିବାହୁ ତ୍ରିଭୁଜ ସଦୃଶ ହେବେ ନାହିଁ। ଏଇଟା ହେଉଛି ଅପସନ୍ ନମ୍ବର ସି ହେଉଛି ଆନ୍ସର। କ୍ୱେଶ୍ଚନ୍ ନମ୍ବର 19 ଦେଇଛି, ନିମ୍ନସ୍ଥ ମଧ୍ୟରୁ କେଉଁ ସମୀକରଣର କୌଣସି ବାସ୍ତବ ମୂଳ ନାହିଁ? ବାସ୍ତବ ମୂଳ ଆମର ଡି ଯଦି ଲେସ୍ ଦେନ୍ 0 ହବ, ତାହେଲେ ତାର ମୂଳ ନାହିଁ। ତାହେଲେ ଏଇଟା ଆମର କାଲକୁଲେସନ କଲେ ଅପସନ୍ ନମ୍ବର ଡି, ଏଇଟାର ବାସ୍ତବ ମୂଳ, ଏଇଟା ହେଉଛି ଆନ୍ସର ହବ 0 ଟୁ ସାନ। ଅପସନ୍ ନମ୍ବର ଡି ହେଉଛି ଆନ୍ସର। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 6x square plus 11x plus k equal to 0 ସମୀକରଣର ଗୋଟେ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ କେ ର ମାନ ନିର୍ଣ୍ଣୟ କର। ଏଇଟା ଅପସନ୍ ନମ୍ବର ଏ 6 ହେବ ଆନ୍ସର। ଗୋଟେ ହେଉଛି ଆଲଫା, ଆଉ ଗୋଟେ ହେଉଛି 1 ବାଇ ଆଲଫା। ଯଦି ଆମେ ଗୁଣି ଦଉଛେ ସି ବାଇ ଏ, ଏଇଟା କଟିଗଲା। ଏଇଟା ହେଉଛି କେତେ? ସି ହେଉଛି କେତେ? ସି ଜାଗାରେ କେ ଅଛି ଆମର, ଏ ହେଉଛି 6, k by 6, k equal to 6 into 1 6। Question number 21, ABC ରେ ABC ସମକୋଣୀ ହେଲେ BD ଲମ୍ବ AC ପ୍ରତି, ତାହେଲେ BC ର square equal to CD into AC ହେବ ବା CA। Option number C ହେଉଛି ଆନ୍ସର। କ୍ୱେଶ୍ଚନ ନମ୍ବର 22, କେଉଁଟି ତ୍ରିଭୁଜ ସାଦୃଶ୍ୟ ସମ୍ପର୍କିତ ଭୁଲ ଅଟେ? ଅପସନ୍ ନମ୍ବର ଏ ହେବ ଆନ୍ସର, କ୍ଷେତ୍ରଫଳ ସମାନ ହେଲେ ସର୍ବସମ ହେବନି, ଏଇଟା ହିଁ ଆମର ଭୁଲ ଦେଇଛି। କ୍ୱେଶ୍ଚନ ନମ୍ବର 23, ଓଜାଇଭ ଲେଖା ବ୍ୟବହାର କରି କ'ଣ ନିର୍ଣ୍ଣୟ କରାଯାଏ? ଏଇଟା ଆମର ବହିରେ ଅଛି, କ'ଣ ଏଇଭଳିଆ ଲେଖା ହେଇଛି। ଏଟାକୁ ଆମେ କ'ଣ କହୁ? ସୂଚକ ଲେଖ। ଏଟାକୁ ବ୍ୟବହାର କରିକି ଆମର ମଧ୍ୟମା ନିର୍ଣ୍ଣୟ କରାଯାଏ। ଅପସନ୍ ନମ୍ବର ସି ହେଉଛି ଆନ୍ସର। କ୍ୱେଶ୍ଚନ ନମ୍ବର 24, ଯଦି ତଥ୍ୟାବଳୀର ମାଧ୍ୟମାନ 2.6 ହୁଏ ତେବେ ପି ର ମାନ ନିର୍ଣ୍ଣୟ କର। ଏଇ ପି ର ମାନ ନିର୍ଣ୍ଣୟ କର। ତ ଏଇଟା କାଲକୁଲେସନ କଲେ ଆମର ଆନ୍ସର ହେବ କେତେ? 3। ଅପସନ୍ ନମ୍ବର ବି ହେଉଛି answer. Question number 25, 1 plus 3 plus 5 ଏମିତି 21 ଯାଏ ର ଯୋଗଫଳ କେତେ? ଏଇଟା ଟୋଟାଲ ଆମର କ'ଣ ଏଟା ହେଉଛି ଅଯୁଗ୍ମ ସଂଖ୍ୟା ଅଛି। ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି କ'ଣ? ଏନ୍ ସ୍କୋୟାର। ତାହେଲେ ଏନ୍ ଏଟା ଆମର କେତୋଟି ସଂଖ୍ୟା ଅଛି? 20 ଯାଏ। ଯଦି ଆମର ଦି ଦିଟା ଗ୍ୟାପ୍ ହେଇକି ହୁଏ, 20 ଯାଏ କେତେ ହେଉଛି? 10ଟା। ଇଏ ହେଉଛି ଗୋଟେ ହେଲା କେତେ? 11ଟି। ତାମାନେ ଏନ୍ 11 ହେବ। ଯଦି ଏନ୍ ଇକ୍ୱାଲ ଟୁ 11 ହେଲେ ଏନ୍ ର ସ୍କୋୟାର ହେବ, 11 ର ସ୍କୋୟାର ହେଉଛି କେତେ? 121। ଅପସନ୍ ନମ୍ବର ସି ହେଉଛି answer. Question number 26, 1 by 5 into 6 plus 1 by 6 into 7 ଏମିତି 14ଟି ପଦର ଯୋଗଫଳ କେତେ? ଆର ଆନ୍ସର ହେବ ଏ, 14 ବାଇ 95। ଏଇଟା ହିଣ୍ଟସ୍ ଦେଇଦେଉଛି, 1 ବାଇ 5 ହେବ ଫାଷ୍ଟଟା। ଲାଷ୍ଟର ଟର୍ମ କେତେ ହେବ? 14ଟା ମାନେ 5 ସହିତ 14 ମିଶିଲେ କେତେ ହେଉଛି? 1 ବାଇ 19। ତ ଏଇଟା ସବୁ କଟିଯିବ, ଏତିକି ହିଁ ରହିବ। 19 ପଞ୍ଚା 95, 95। ଦେଖ, ହରରେ 95 ଆସିଯାଉଛି, ମାନେ ଅପସନ୍ ନମ୍ବର ଏ ଏଇଟା ଆନ୍ସର ହେଇଗଲା। କ୍ୱେଶ୍ଚନ ନମ୍ବର 27, ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ହେଲେ BAD ର ପରିମାଣ କେଉଁ ଚାପର ଡିଗ୍ରୀ ପରିମାଣର ଅଧିକ ହେବ? ଅପସନ୍ ନମ୍ବର ଏ ଏଇଟା ହେଉଛି ଆନ୍ସର। ମୁଁ ଏସବୁ ଡେସ୍କ୍ରିପସନ ଭଲସେ ବୁଝେଇବି ପରେ, ଏବେ ଖାଲି ଆନ୍ସର ଦେଖିଦିଅ। କ୍ୱେଶ୍ଚନ ନମ୍ବର 28, ନିମ୍ନସ୍ଥ କେଉଁଟି ଭୁଲ ଅଟେ? ଏଟାର ଅପସନ୍ ନମ୍ବର ସି ହେବ, କାରଣ ଦୁଇଟି ଜ୍ୟା ମଧ୍ୟରୁ ବୃହତ୍ତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ, ଏଇଟା ଭୁଲ ହବ, କାରଣ ଯୋଉଟା ବୃହତ୍ତର ସେଟା ପାଖରେ ଥାଏ। କ୍ୱେଶ୍ଚନ ନମ୍ବର 29, ଏ ଓ ବି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ 2:3 ଅନୁପାତରେ ଯଦି ଅନ୍ତର୍ବିଭକ୍ତି କରନ୍ତି, ଏହାର ଫର୍ମୁଲା ପକେଇ ପୁଟ୍ କରି ବାହାର କଲେ ଆମର ଏକ୍ସ ଆଉ ୱାଇ ଯୋଉ ଆମର ବାହାରିବ, ସେଟା ହଉଛି କଣ ହବ? କୋଉ ପଦରେ ରହିବେ? ଚତୁର୍ଥ ପଦରେ, ଫୋର୍ଥ। ଅପସନ ନମ୍ବର ଡି ହଉଛି ଆନ୍ସର। କ୍ୱେଶ୍ଚନ ନମ୍ବର 30, ଗୋଟିଏ ତ୍ରିଭୁଜର ଶୀର୍ଷତ୍ରୟ ଦେଇଦେଇଛି, ଏଇଟା ଶୀର୍ଷତ୍ରୟ ହେଲେ ଭରକେନ୍ଦ୍ର ସ୍ଥାନ କେତେ? ଭରକେନ୍ଦ୍ର ଫର୍ମୁଲା ପକେଇ ବାହାର କଲେ ଅପସନ ନମ୍ବର ବି ହଉଛି ତାର ଆନ୍ସର। 31, ୱାଇ ବର୍ଗ ଏକ କ୍ଷେତ୍ରଫଳ ବିଶିଷ୍ଟ ଏକ ବୃତ୍ତର ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଏଇଟା ହେବ option number A, 3y by pi root over, ଏଇଟା ହଉଛି ତାର ଆନ୍ସର। 32, ଯଦି ଆମେ ଏକ ଗୋଲକ ଆକୃତି ବିଶିଷ୍ଟ ବସ୍ତୁକୁ ବଦଳାଇ ସିଲିଣ୍ଡର ଆକୃତି କରିବା, ତାହେଲେ ତାର ଆୟତନ କ'ଣ ହବ? ଆୟତନ ହିଁ ସମାନ ହିଁ ରହିବ, ଚେଞ୍ଜ ହେଇଛି ଖାଲି ଆକୃତି। ତାହେଲେ।
ତାହେଲେ ବଦଳିବ ନାହିଁ। ଅପସନ୍ ନମ୍ବର ଡି ହେଉଛି ଆନ୍ସର। କ୍ୱେଶ୍ଚନ ନମ୍ବର 33, ଗାଡ଼ି ଚାଳକ ଗାଡ଼ିରେ ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରେ ତାକୁ କ'ଣ କୁହାଯାଏ? ବେଗ କ୍ଷୟ ଦୂରତା। ଅପସନ୍ ନମ୍ବର ଏ ହେଉଛି ଆନ୍ସର। କ୍ୱେଶ୍ଚନ ନମ୍ବର 34, ଯାନବାହନ ଗୁଡ଼ିକରେ ବ୍ୟବହାର କରାଯାଉଥିବା ସିଏନଜି ର ପୁରା ନାମ କ'ଣ? Compressed natural gas. Option number C ହେଉଛି ଆନ୍ସର। କ୍ୱେଶ୍ଚନ ନମ୍ବର 35 ଦେଖ, ଦତ୍ତ ଚିତ୍ରରେ PA ଦେଇଛି 8, PB ଦେଇଛି ଟୋଟାଲଟା ଦେଇଛି 18, PC ଦେଇଛି 6, PD ପଚାରିଛି। ତାହେଲେ ଆର shortcut formula 8 into 18 equal to 6 into PD। 6ଟା ଏପଟକୁ ଆସିଲେ ଡିଭାଇଡ୍ ହେଇଯିବ, 6 3 18, 8 3 24। ଅପସନ୍ ନମ୍ବର ବି ହେଉଛି ଆନ୍ସର। କ୍ୱେଶ୍ଚନ ନମ୍ବର 36, ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଗୋଟେ ହେଉଛି 2, ଗୋଟେ ହେଉଛି 8। ବୃତ୍ତ ଦ୍ୱୟ ଏକ ସରଳରେଖା ସ୍ପର୍ଶକ, ଏଇଟା ଗୋଟେ ସ୍ପର୍ଶକ, ମନେକର ଏଇଟା PQ ହେଲେ PQ ର ଦୈର୍ଘ୍ୟ କେତେ ପଚାରିଛି। ଏଇଟାର ଆମର ଡାଇରେକ୍ଟ ଫର୍ମୁଲା ଅଛି, ଏଇଟା equal to 2 root over R1 into R2। ଏଇଟା ପୁଟ୍ କରିକି କ୍ୟାଲକୁଲେସନ କଲେ ଆନ୍ସର ହବ 8। ଅପସନ୍ ନମ୍ବର ବି ହେଉଛି ଆନ୍ସର। କ୍ୱେଶ୍ଚନ ନମ୍ବର 37, ଯଦି ABC ଓ PQR ତ୍ରିଭୁଜ ଦ୍ୱୟରେ AB by QR equal to BC by PR equal to CA by PQ ହୁଏ, ତେବେ କ'ଣ ହବ ନା ଦିଟା ତ୍ରିଭୁଜ ସର୍ବସମ ହେବେ। ଅପସନ୍ ନମ୍ବର ବି ହେଉଛି ଆର ଆନ୍ସର। କ୍ୱେଶ୍ଚନ ନମ୍ବର 38, ABC ସର୍ବସମ DF ତ୍ରିଭୁଜ ଯଦି ହୁଏ, A ହେଉଛି 30, C ହେଉଛି 50, AB 5, AC 8 ଆଉ DF 7.5 ହେଲେ ନିମ୍ନସ୍ଥ ମଧ୍ୟରୁ କେଉଁଟି ସତ୍ୟ ଅଟେ? ଏଟାର ଅପସନ୍ ନମ୍ବର ବି ହେଉଛି ଆନ୍ସର। କ୍ୱେଶ୍ଚନ ନମ୍ବର 39, cos 75 ର ମୂଲ୍ୟ କେତେ? ଏଟା ହେଉଛି ଅପସନ୍ ନମ୍ବର ସି ହେବ answer, root 3 minus 1 by 2 root 2। Question number 40, କେଉଁ ଯନ୍ତ୍ର ସାହାଯ୍ୟରେ କୌଣିକ ଉନ୍ନତି ଓ ଅବନତି ନିର୍ଣ୍ଣୟ କରାଯାଇପାରିବ? Theodolite. Option number D answer. Question number 41, x minus 3y ଓ y minus x ମଧ୍ୟସ୍ଥ ସମାନ୍ତର ମଧ୍ୟକଟି କେତେ ହେବ? ଏଟା ହେବ minus y। Option number D ହେଉଛି ଏହାର ଆନ୍ସର। କ୍ୱେଶ୍ଚନ ନମ୍ବର 42, ଗୋଟେ ବ୍ୟାଗରେ ତିନୋଟି ବଲ୍, ଲାଲ ବଲ୍, ପାଞ୍ଚଟି ସବୁଜ ବଲ୍ ଅଛି। ଭିତରକୁ ନ ଦେଖି ଯଦୃଚ୍ଛା ଗୋଟେ ବଲ୍ କାଢିଲେ କେବଳ ଲାଲ ବଲ୍ ଆସିବାର ସମ୍ଭାବ୍ୟତା କେତେ? ମୋଟ ଅଛି 8ଟା, କେବଳ ଲାଲ ବଲ୍ ହେଉଛି ତିନୋଟି, 3/8। ଅପସନ୍ ନମ୍ବର ସି ହେଉଛି ଆନ୍ସର। କ୍ୱେଶ୍ଚନ ନମ୍ବର 43, କୋନ୍ ଆକୃତି ବିଶିଷ୍ଟ ଏକ ତମ୍ବୁର ଆୟତନ ଦେଇଛି ଏତିକି ଘନମିଟର, ଭୂମିର କ୍ଷେତ୍ରଫଳ ଦେଇଛି ଏତିକି ବର୍ଗମିଟର, ତମ୍ବୁର ଉଚ୍ଚତା ପଚାରିଛି। ଆର ଆନ୍ସର ହବ 24। ଅପସନ୍ ନମ୍ବର ସି ହେଉଛି ଆନ୍ସର। କ୍ୱେଶ୍ଚନ ନମ୍ବର 44, ଯଦି ଗୋଟେ ଗୋଲକର ବ୍ୟାସାର୍ଦ୍ଧ 10% କମିଯାଏ ତେବେ ତାର ଆୟତନ କେତେ କମିଯିବ? 27.1। ଅପସନ୍ ନମ୍ବର ସି ଆର ଆନ୍ସର ହେବ। କ୍ୱେଶ୍ଚନ ନମ୍ବର 45, ଦୁଇଟି ସହ ସମୀକରଣ ସମାଧାନ ସମ୍ଭବ ନଥିଲେ ସେମାନଙ୍କ ଦ୍ୱାରା ସୂଚିତ ଲେଖଚିତ୍ରର ସ୍ୱରୂପ କିପରି ହେବ? ସମାଧାନ ଯଦି ନାହିଁ ତାମାନେ ସମାନ୍ତର ହେବେ, ମାନେ ଲାଇନ ଦିଟା କାହାକୁ କେତେ ଛେଦ କରିବ ନାହିଁ। ଅପସନ୍ ନମ୍ବର ସି ହେଉଛି ଆର ଆନ୍ସର ହେବ। କ୍ୱେଶ୍ଚନ ନମ୍ବର 46, କେ ର କେଉଁ ମୂଲ୍ୟ ପାଇଁ ଏତିକି ଆଉ ଏତିକି ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ? ଏଟା ପିଲାମାନେ ଗ୍ରେସ୍ ମାର୍କ ମିଳିବ, କୋଶ୍ଚିନ୍ ଅପସନରେ ହିଁ ନାହିଁ, ଆମର କାଲକୁଲେସନ କଲେ ଏଟା ଆମର କ'ଣ ହବ? A1 by A2 not equal to B1 by B2। ତ ଏଇଟା କାଲକୁଲେସନ କଲେ ହେଉଛି ଆମର କ'ଣ, ଏଇଟା ମୁଁ କରିଦେଉଛି କାରଣ ଏଇଟା କୋଶ୍ଚିନ୍ ଭୁଲ ଅଛି। ଏଠି A1 ହେଉଛି କେତେ? 1 ବାଇ A2 ହେଉଛି କେତେ? 3, not equal to B1 ହେଉଛି କେତେ? -2, B2 ହେଉଛି କେତେ? କେ। ତାହେଲେ ଏଠି ହେଉଛି କେ, ଏଠି କ'ଣ ହବ? କେ ଏଠି ବଜ୍ର ଗୁଣନ କରିଦେଲେ କେ ଇକ୍ୱାଲ ଟୁ 3 ଦୁଣେ 6, -6। ଏଇଟା ଆମର not equal to ଚିହ୍ନ ଅଛି ନା, not equal to, k not equal to -6। ଏଠି ତ -6 ଅପସନରେ ନାହିଁ, ଏଟା ଗ୍ରେସ୍ ମାର୍କ ମିଳିବ। କ୍ୱେଶ୍ଚନ ନମ୍ବର 47, ନିମ୍ନସ୍ଥ କେଉଁ ଉକ୍ତିଟି ଏକ ଯୌଗିକ ଘଟଣାକୁ ବୁଝାଏ? ଏଟାର ଅପସନ ନମ୍ବର ବି ହେବ ଆନ୍ସର, ଏକାଧିକ ଉପାଦାନ ବିଶିଷ୍ଟ ଘଟଣା। କ୍ୱେଶ୍ଚନ ନମ୍ବର 48, ପ୍ରଥମ 50ଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଯଦୃଚ୍ଛା ଗୋଟିଏ ସଂଖ୍ୟା ବାଛିଲେ ତାହା 3 ଓ 4ର ଗୁଣିତକ ହେବାର ସମ୍ଭାବ୍ୟତା କେତେ? ଏଟା ହେଉଛି option number D answer, 2/25। Question number 49 ଦେଖ, 49 ହେଉଛି ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣରୁ 2 ଅଧିକ ଓ ସାନ ସଂଖ୍ୟାର 4 ଗୁଣ ବଡ଼ ସଂଖ୍ୟାଠାରୁ 5 ଅଧିକ ହେଲେ ସାନ ସଂଖ୍ୟାଟି କେତେ? ତ ଏଇଟା ହେଉଛି ଅପସନ ନମ୍ବର ସି, ଏକ୍ସ ଯୋଉ ଆମର ସାନ ସଂଖ୍ୟାଟି କେତେ ବାହାରିବ? 7 ବାହାରିବ। ଅପସନ ନମ୍ବର ସି ହେଉଛି answer. Question number 50, 1 minus x equal to 2x square ର ପ୍ରଭେଦକ କେତେ? ଡି ହେଉଛି ଆମର ଜାଣିଛ କ'ଣ? B square minus 4ac। ତ ଏଠି ଆମର ଏଟାକୁ କାଲକୁଲେସନ କଲେ 2x square, ମାଇନସଟା ଡାହାଣ ପଟକୁ ଏପଟକୁ ପଳେଇ ଆସିବ, କ'ଣ ହେଇଯିବ? ପ୍ଲସ୍ ଏକ୍ସ, 1ଟା ପ୍ଲସ୍ ଅଛି ଏଠି, -1 ହେଇଯିବ 0। ତ ଏଇଟାକୁ ପୁଟ୍ କରି ବାହାର କଲେ ଆମର ଆନ୍ସର ହବ 9। ଅପସନ ନମ୍ବର ଡି ହେଉଛି ଆନ୍ସର। ଯେ ଆନ୍ସର ଖାଲି କୋଶ୍ଚିନ୍ ଦେଖିଦେଲେ, ନେକ୍ସଟ କ୍ଲାସରେ ମୁଁ ଭଲସେ ବୁଝେଇବି ଡେସ୍କ୍ରାଇବ କରିକି। କାହାର କେତେ ମାର୍କ ରହିଲା ଦେଖିଦେବ, ବ୍ୟସ୍ତ ହେବନି। ଯେତିକି ଅଛି ନେକ୍ସଟ ଏକ୍ଜାମ ପାଇଁ ଭଲ ସ୍କୋର କରିବ କେମିତି ସେଇଟାକୁ ପାଠ ପଢ଼ିବ। ଏଇଟା ସରିଯାଇଛି, ଏହା ପାଇଁ ଓରି ହେବନି। All the best, thank you.